ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆକ୍ଚୁଆଲି ଆଜି ଆମେ ଯାଉଛୁ ଓଡ଼ିଶା। ତ ଏଇଟା ଏବେ ଟାଇମ୍ ହେବ 3ଟା, 3ଟା ହେବଣି। ପୁଅକୁ ଖୁଆଇଲି, ମୁଁ ଖାଇକି ଆସିଲି। ଜଷ୍ଟ ଏବେ ଛାତକୁ ଆସିଥିଲି କପଡ଼ା ଶୁଖିଥିଲା ନେବା ପାଇଁ। ତ ପ୍ୟାକିଂ ଫ୍ୟାକିଂ ମାନେ ପୁରାପୁରି ସରିଗଲାଣି, ବାସ୍ ଆଉ ଅଳ୍ପ କିଛି ଅଛି, କରିବି। ପୁଅ ଟିକେ ଶୋଇଲେ କରିବି, କାହିଁକିନା ସେ କିଛି କରେଇ ଦେଉନି। ତ ଛାତକୁ ଆସିଥିଲି, ପୁଅ ଟିକେ ଖେଳୁଛି, ମୁଁ କହିଲି ଟିକେ ଖେଳି ଦେଉ, ତାପରେ ଆମେ ଯିବୁ ତଳକୁ। ପୁଅ ଶୋଇବ, ତାକୁ ଶୁଆଇଲା ପରେ ବାକି ଯାହା କାମ ମୁଁ କରିଦେବି। ଲାଇଟ୍ ଆକ୍ଚୁଆଲି ଏଠି ଜୋର ଖରା ହେଉଛି ନା, ତ ଏପଟକୁ ଟିକେ। ଆକ୍ଚୁଆଲି 10ଟା 40ରେ ଅଛି ରାତିରେ, ତ ଏଠୁ ଆମ 9ଟାରୁ ବାହାରିବାକୁ ପଡ଼ିବ। ତ ଗଲାବେଳେ ଆପଣଙ୍କୁ ଦେଖେଇବି ଟ୍ରେନ୍ ଜର୍ଣ୍ଣି ଆମର କେମିତି କ'ଣ ରହୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ କେଉଁଦିନଠୁ ତ ବ୍ଲଗ୍ ଆଉ ବନେଇ ପାରୁନି ପ୍ରପର୍। ତ ଏବେ ଜଷ୍ଟ ପ୍ୟାକିଂ କରିକି ଜଷ୍ଟ ଆସିଲି, ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ଯେହେତୁ ଯାଉଛୁ ଏବେ ଓଡ଼ିଶା। ତ ସେଠିକାର ବି କିଛି ବ୍ଲଗ୍ ଯଦି ହେବ, ଭିଡ଼ିଓ କିଛି ଆଣିବି, ସୁଟ୍ କରିବି। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ପୁଅକୁ ଏବେ ଶୁଆଇବି, ଉଠିଲା ପରେ ତାକୁ ଖୁଆଇଦେବି, ତାପରେ ଆମେ ବାହାରିବୁ 9ଟା ସୁଦ୍ଧା। ଭାବୁଛୁ ଖାଇ ଦେଇକି ଯିବୁ। ତ ଖାଇ ଦେଇକି ଗଲେ ଟିକେ ସୁବିଧା। ଟ୍ରେନରେ ଏତେ ଖାଇବାକୁ ପୁଅ ଆକ୍ଚୁଆଲି ହଇରାଣ କରିବ, ଖାଇବାକୁ ଦେବନି। ତ ଖାଇ ଦେଇକି ଭାବୁଛୁ ଯିବୁ। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ପୁଅ ଏବେ ଶୋଇଲା। ଦେଖନ୍ତୁ, ପୁଅ ଶୋଇଛି ଏଠି, ତାକୁ ଶୁଆଇଲି। ଆଉ ଏଠି ମୋ ଟ୍ରଲି ଥୁଆ ହେଇଛି। ତ ଏଇଟା ମୋର ଅଲମୋଷ୍ଟ ମୁଁ କରିସାରିଲିଣି, ମାନେ ପ୍ୟାକିଂ ରେଡ଼ି। ବେଶୀ କିଛି ନେଉନି, ଅଳ୍ପ ଜିନିଷ ହିଁ ନେବି, କାରଣ ଶାଢ଼ୀ ଫାଢ଼ୀ ଜମା ନେବାର ନାହିଁ ଯେହେତୁ। ଚାଲନ୍ତୁ, ଆମର ବିରିୟାନୀ ପଳେଇ ଆସିଛି, ଆମେ ଖାଇବୁ, ତାପରେ ଯିବୁ। ଦେଖନ୍ତୁ, ଦୁଇଟା ଆସିଛି, ଗୋଟେ ତାଙ୍କର, ଗୋଟେ ବିରିୟାନୀ, ଚିକେନ୍ ବିରିୟାନୀ ଖାଇ ଦେଇକି ବାହାରିବୁ। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ହାୱଡ଼ା ଷ୍ଟେସନକୁ। ତ ଦେଖନ୍ତୁ କେତେ ଭିଡ଼, ବହୁତ ଜୋରେ ଭିଡ଼ ଥିଲା। ମାନେ ଦଶହରା ପାଇଁ, ଦୁର୍ଗା ପୂଜା ପାଇଁ ପ୍ରବଳ ଭିଡ଼, ଟ୍ରାଫିକ୍ ମାନେ ବହୁତ, ଗାଡ଼ି ବି ଆମକୁ ମିଳୁନଥିଲା। ବହୁତ କଷ୍ଟରେ କ୍ୟାବ୍ ବୁକ୍ କରିକି ଗଲୁ। ମାନେ ଟାଇମ୍ରେ ପହଞ୍ଚେଇ ଦେଲା ସିଏ, କିନ୍ତୁ ତଥାପି ଦେଖନ୍ତୁ କେତେ ଟ୍ରାଫିକ୍। ମୁଁ ସେଇଟା ସେଥିପାଇଁ ଆପଣଙ୍କ ସାଙ୍ଗରେ ଟିକେ ସେୟାର କଲି। ଦୁର୍ଗା ପୂଜା ପାଇଁ ଆଗରେ ସଜାସଜି ବି ଟିକେ ଟିକେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଜାଗାରେ ହେଇଥିଲା। ଯେହେତୁ ଆମେ ଯାଇଥିଲୁ ମହାଳୟା ପୂର୍ବରୁ, ମହାଳୟା ଦିନ ଆମେ ବି ଯାଇଥିଲୁ। ତ ତାଙ୍କର ମହାଳୟା ଦିନଠୁ ହିଁ କୋଲକାତାରେ ତାଙ୍କର ଲାଇଟିଂ ଫାଇଟିଂ ସବୁ ହେଇଯାଏ, ମାନେ ଦୁର୍ଗାଙ୍କୁ ଦେଖିବା ପାଇଁ ବି ସମସ୍ତେ ଯାଆନ୍ତି। ତ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଦେଖନ୍ତୁ, ଆମେ ଯାଉଛୁ ଏବେ ବାଟରେ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆକ୍ଚୁଆଲି ମୁଁ ଭାବିଥିଲି ମୁଁ ପ୍ରାୟ ଦଶହରାରେ ଆସିପାରିବି କି ନ ଆସିପାରିବି, ତ ସେଥିପାଇଁ କି ମୁଁ ଭାବିଲି ଟିକେ ଭିଜୁଆଲ୍ ନେଇଯାଏ, କାଳେ ରହିବି ନ ରହିବି କୋଲକାତାରେ, କାରଣ ମୁଁ ଓଡ଼ିଶା ଯାଉଛି ଯେହେତୁ। ଆକ୍ଚୁଆଲି ମୋତେ ଜମା ବି ଟାଇମ୍ ହେଉନି ଏବେ, ତ ମୁଁ ବହୁତ ଲେଟ୍ରେ ଭିଡ଼ିଓ ଏବେ ପୋଷ୍ଟ କରୁଛି। ମାନେ ଏବେ ଦଶହରା ଚାଲି, ମାନେ ଚାଲି ଦଶମୀ ଦିନ, ସରି, ଦଶହରା ଦିନ ହିଁ ଏଇଟା ମୁଁ ଇଏ କରୁଛି। ତ କ'ଣ କରିବା, ଟାଇମ୍ ହିଁ ହେଉନି ମୋତେ ଜମା ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୁଁ ରଖିଛି ସବୁ ଭିଜୁଆଲ୍, ମାନେ ସବୁ ଇଏ କରିକି, ବଟ୍ ଏଡ଼ିଟ୍ ହିଁ କରିପାରୁନି ତାକୁ। ତ ସେଥିପାଇଁ ଏବେ କରିକି ପୋଷ୍ଟ କରୁଛି। ଲେଟ୍ରେ ହିଁ ସବୁ ଭିଡ଼ିଓ ଯାଉଛି, ଯିବ ବି। ତ ଚାଲନ୍ତୁ, ଏବେ ହାୱଡ଼ା ବ୍ରିଜ୍ରେ ହିଁ ଯାଉଛୁ। ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍, ଆଉ ଏଇଟା ଯେଉଁ ଲାଇଟ୍ ପୁରା ଦେଖାହେଉଛି ସେଇଟା ହେଉଛି ଷ୍ଟେସନ୍। ତ ଚାଲନ୍ତୁ ଯିବା। ଟ୍ରେନ୍ ଜର୍ଣ୍ଣି ତ ସେମିତି ଥିଲା, ଏତେ ଭଲ ନ, ମାନେ ପୁଅ ବହୁତ ହି ହଇରାଣ କଲା ସେଦିନ ଆମକୁ। ଖାଉନଥିଲା ଭଲସେ, ମାନେ ଖାଇବା ମାନେ ମୁଁ ନେଇକି ଯାଇଥିଲି ତାର ରୁଟି ଭରିକା, କିନ୍ତୁ କିଛି ଖାଇଲାନି ସିଏ। ତ ବହୁତ ହି ହଇରାଣ କଲା ସେଦିନ। ତ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଦେଖାହେଉଛି ଏଇଟା ହେଉଛି ହାୱଡ଼ା ଷ୍ଟେସନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ସବୁବେଳେ ଏମିତି ହିଁ ଲାଇଟ୍ ହେଇକି ଥାଏ।
ମୁଁ ଆଉ କିଛି ବି ସେୟାର କରିପାରିଲିନି। ପୁଅ ଆମକୁ କହୁଥିଲା, ରାତି ସାରା ବହୁତ ହି ହଇରାଣ କଲା, ଜମା ଖାଇଲାନି କି ଶୋଇଲାନି, ଖାଲି କହିଲା ଆମକୁ ଏପଟ ସେପଟ ଖାଲି କଲା, ଚାଲିବି ଏଠି ବସିବିନି, ଏମିତି ହେଲା। ଏବେ ଫାଇନାଲି 3:30 ରାତି ହେବ, ସେ ଶୋଇଛି, 4ଟା ପାଖାପାଖି ରାତି ହେବ। ଆମେ ଏବେ ବାହାରିଲୁ ଯିବା ପାଇଁ। ଦେଖନ୍ତୁ ଏବେ। ତ ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ତ ଏବେ ଦେଖନ୍ତୁ ଯାଉଛୁ, ମାନେ ମୁଁ ଜଷ୍ଟ ଟିକେ ଶୋଇନି ବି ଜମା, ଖାଲି ଆଖି ଏମିତି ପକେଇକି ରଖିଥିଲି। ତ ଏବେ ଆମେ ଯାଉଛୁ।
एक्सप्रेस गाड़ी नंबर प्लेटफॉर्म में आती गई। यात्रियों कृपया ध्यान दें, गाड़ी संख्या 12863 हावड़ा बेंगलुरु सुपरफास्ट एक्सप्रेस प्लेटफॉर्म क्रमांक 4 पर आ चुकी है।
ତ ଫାଇନାଲି ଆମେ ଏବେ ଏଠି ପହଞ୍ଚିଗଲୁ। ଆମ ବଡ଼ ନଣନ୍ଦଙ୍କ ଘରକୁ ଯାଇଥିଲୁ, ତ ସେଠି ପହଞ୍ଚିଗଲୁ। ଏଠି ଇଏ ଆମ ବଡ଼ ନଣନ୍ଦଙ୍କ ପୁଅ, ତ ତା ସାଙ୍ଗରେ ଆମ ଗୁଡୁ ଖେଳୁଥିଲା। ଦେଖନ୍ତୁ ତ, ଦେଖନ୍ତୁ କେତେ ବଢ଼ିଆ କି ଖେଳୁଛି, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କଲି ଏ ଭିଡ଼ିଓ କ୍ଲିପ୍ଟି। ତ ଆମେ ପହଞ୍ଚିଲା ପରେ ହଜବେଣ୍ଡ ଆଣିଥିଲେ ଦହିବରା ଆଳୁଦମ।
ଦାନ୍ତ ବିନ୍ଧୁଛି?
ତ ଦହିବରା ଆଳୁଦମ ତ ଏଠି ମିଳୁନି କୋଲକାତାରେ, ତ ସେଥିପାଇଁ ଆମେ ଯେତେବେଳେ ଯାଉ ଓଡ଼ିଶା ଆଗ ଦହିବରା ଆଳୁଦମ ଖାଉ। ତ ଖିଆପିଆ କରିକି ତାପରେ ପୁଅକୁ ମୁଁ ଗାଧେଇ ପାଧେଇ ତାକୁ ପିଆ ତାର ଖୁଆଇ ଦେଇଥିଲି। ତାପରେ ସେ ଏବେ ଖେଳୁଛି ଏଠି, ତାର ଚେୟାର ଫେୟାରରେ ଚଢ଼ାଚଢ଼ି କରିକି ତାର ଖେଳୁଛି ଏଠି। ଆଉ ଇଏ ଆମ ସାନ ନଣନ୍ଦଙ୍କ ପୁଅ, ତ ସିଏ ବି ଆସିଥିଲା, ସିଏ ବି ଏଇଠି ଖେଳୁଛି। ଦେଖନ୍ତୁ, କହୁଛି ମାମା ମାଇଁ ହାଏ, ମୁଁ ଭିଡ଼ିଓ କରୁଛି ବୋଲି ମୋତେ ହାଏ କହୁଛି। କହୁଛନ୍ତି ମାଇଁଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସେଇଟା କହୁଛନ୍ତି। ସେ ଠିକ୍ସେ କହିପାରୁନଥିଲେ, ସେଥିପାଇଁ ମୁଁ କହିଲି ମ୍ୟୁଟ୍ କରିଦେଇଛି ସେଟାକୁ। ତ ଏଠି ଏବେ ଆମେ ବୋଉ ଆଉ ମୁଁ କିରି, ମାନେ ଆମ ଶାଶୁ ଆଉ ମୁଁ କିରି, ଆମେ ଟିକେ ମାନେ ଦିନ ବେଳାକର ଖାଇବା ପ୍ରିପେୟାର କରୁଛୁ। ତାପରେ ମୁଁ ଆମ ଘରକୁ ପଳେଇଥିଲି, ମାନେ ଆମ ବାପ ଘରକୁ ପଳେଇଥିଲି। ଖିଆପିଆ କରିଦେଇକି ବୋଉ ଏଠି ଥିଲେ, ମାନେ ନଣନ୍ଦଙ୍କ ଘରେ ଥିଲେ, ତ ଆମେ ମିଶିକି ରୋଷେଇ ବନେଇଦେଲୁ। ତ ଏବେ ମୁଁ ଆମ ଘରେ ପହଞ୍ଚି ଯାଇଛି। ତ ଘରେ ପହଞ୍ଚିଲା ପରେ ମୁଁ ଆଉ କିଛି ବି ଭଲସେ ଭିଡ଼ିଓ ବନେଇନି। ତ ଏଠି ଆକ୍ଚୁଆଲି ମନି ପ୍ଲାଣ୍ଟ ବୋଉ ଲଗେଇଛି, କେତେ ସୁନ୍ଦର ଦେଖାହେଉଥିଲା, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ପୁରା ଗୁଚ୍ଛା ଭଳିଆ ବାହାରିଥିଲା ମନି ପ୍ଲାଣ୍ଟ, ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତ ଏଠି ପୁଅର ମୋର ଟିକେ ଆମ ବାରିପଟ, ମାନେ ପଛ ଘର ପଛପଟ ଟିକେ ବୁଲାବୁଲି କରୁଥିଲୁ। ବଢ଼ିଆ ଫୁଲ ଗଛ ସବୁ ଲାଗିଛି। ମୁଁ ଏ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଆଗରୁ ସେୟାର କରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅଶୋକ ଗଛ ଏଠି ଲାଗିଛି, କଳା ତୁଳସୀ ସେଠି ଲାଗିଛି, ଭୃସଙ୍ଗ ଗଛ, ଟଗର ଫୁଲ, ମନ୍ଦାର ବହୁତ ସାରା ଫୁଟେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ।